ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ରାଜ୍ଯସଭାରେ ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ଅପମାନଜନକ ମନ୍ତବ୍ଯକୁ ନେଇ ଆପ୍ ଓଡିଶା ଶାଖା ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗୃହମନ୍ତ୍ରୀ ପଦରୁ ଅମିତ ଶାହା ତୁରନ୍ତ ଇସ୍ତଫା ପ୍ରଦାନ କରି କ୍ଷମା ମାଗିବାକୁ ଦଳ ଦାବି କରିଛି।
ବାବା ସାହେବ ଆମ୍ବେଦକରଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଯିଏ ତାଚ୍ଛଲ୍ୟ କରୁଛି ତାଙ୍କର ସର୍ବ ଶୀର୍ଷ ନେତୃତ୍ୱ, ଭାରତବର୍ଷର ବର୍ତ୍ତମାନର ଗୃହମନ୍ତ୍ରୀ ଅମିତ ଶାହା, ତ କେଉଁଠି ନା କେଉଁଠି ସିଏ ଦଳିତ ସମ୍ପ୍ରଦାୟ ପ୍ରତି ତାଙ୍କର ଯେଉଁ ହୀନ ମାନସିକତା ଅଛି, ଆଜି ବି ସେମାନେ ଯେଉଁଭଳି ଭାବରେ ଘୃଣା ଭାବ ସୃଷ୍ଟି କରୁଛନ୍ତି, ତାକୁ ଜାଗରଣ କରିବା ପାଇଁ ବାବା ସାହେବ ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରିବାକୁ ଆକୁ ଆମ୍ ଆଦମୀ ପାର୍ଟି ଘୋର ନିନ୍ଦା କରୁଛି। ଓଡ଼ିଶାର 30 ଜିଲ୍ଲାରେ କଲେକ୍ଟରଙ୍କ ମାଧ୍ୟମରେ ଆମେ ସମସ୍ତେ ଦାବି କରୁଛୁ, ତୁରନ୍ତ ଅମିତ ଶାହା କ୍ଷମା ମାଗନ୍ତୁ, ଇସ୍ତଫା ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଛଦ୍ମବେଶୀ ରୂପ ଅଛି, ଗଣତନ୍ତ୍ର ବିରୋଧୀ ରୂପ ଅଛି, ତାକୁ ଲୋକଲୋଚନକୁ ଆସିବାର ଆବଶ୍ୟକତା ଅଛି।